ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା RTO office, କାହିଁକିନା ଆମର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମେ ଯିବୁ ଏବଂ ସେଠାରେ ଦେଖିବୁ ଆମେ ସେଠି କ'ଣ କରିବୁ, ମାନେ ଆମ କାମରେ ସଫଳ ହେବୁ ନା ବିଫଳ ହେବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବଂ ଦେଖିବା RTO ଅଫିସରେ କ'ଣ ହେବ। ଏବଂ ଆମେ ଟ୍ରେନ୍ରେ ମଧ୍ୟ ଯିବୁ, କାହିଁକିନା ଗାଡ଼ି ନେବା ସେଟା ସମ୍ଭବ ନୁହେଁ, କାହିଁକିନା ଆପଣ ଜାଣିଥିବେ ଯେ ଏବେ ରାସ୍ତାରେ କ'ଣ ସବୁ ହେଉଛି। ସେଥିପାଇଁ ଆମେ ଗାଡ଼ି ନେଇ ଯିବୁନି, ଡାଇରେକ୍ଟଲି ଆମେ ଟ୍ରେନ୍ରେ ଯିବୁ। ତ ଦେଖିବୁ ସେଠି କ'ଣ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଏକ ଛୋଟ ରିକ୍ୱେଷ୍ଟ ଟିଏ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବଂ ଦେଖିବା ସେଠାରେ କ'ଣ କିଛି ହେଲା, ସବୁ କିଛି ଦେଖିବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ, ଏଇଟା ତ ଜାଣିଥିବେ ଆପଣମାନେ, ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଆପଣଙ୍କର ବାଲେଶ୍ଵର ଷ୍ଟେସନ୍। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ବନେଇବାର ସେମିତି କିଛି ମୁଡ଼୍ ନଥିଲା। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ବାଲେଶ୍ଵର ଷ୍ଟେସନ୍ ଆସିଲି, ସେତେବେଳେ ମୁଡ଼୍ ହେଲା ଯେ ମୁଁ ବ୍ଲଗ୍ଟି ତିଆରି କରିବି। ତ ଫ୍ରେଣ୍ଡସ୍, ଏଠି ଆସି ଆମେ ବସିଛୁ, ଆମେ ଆମ ସାଙ୍ଗରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆମ ପାଖରେ ଗାଡ଼ି ନାହିଁ, ସେଥିପାଇଁ ଦେଖନ୍ତୁ ଭାଇ ଜଣେ ଠିଆ ହେଇଛି, ସେ ମଧ୍ୟ ଫଟୋ ଉଠାଉଥିଲେ। ଆମ ପାଖରେ ବାଇକ୍ ନଥିଲା, ତ ସେଥିପାଇଁ ଆଉ ତାଙ୍କ ଭାଇ ଜଣେ ଅଛନ୍ତି, ସେ ଆସିଲେ, ଆମ ତାଙ୍କ ବାଇକ୍ ନେଇକି ଆମେ ଯିବୁ। ତ ଫ୍ରେଣ୍ଡ, ଏଠି ଆମେ ଆସିଗଲୁ। ଆମ ଦେଖିପାରୁଥିବେ ବାଲେଶ୍ଵର ଷ୍ଟେସନ୍ ଡାଇରେକ୍ଟ ଯିବୁ ପେଟ୍ରୋଲ ପମ୍ପ, କାହିଁକିନା ତାଙ୍କ ଗାଡ଼ିରେ ପେଟ୍ରୋଲ ନଥିଲା। ତ ଫ୍ରେଣ୍ଡ, ଯାହା କିଛି ହେବ ଆମର ଭିଡ଼ିଓ ମାଧ୍ୟମରେ, ଭଏସ୍ ଓଭର୍ ମୁଁ କରିନଥିଲି। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
ବହୁତ ଶୀଘ୍ର କାମ ହେଇଗଲା ବ୍ରିଜଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ RTO office. ଦେଖିପାରୁଥିବେ RTO office ଆଗରେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପ୍ରବଳ ଲୋକ ଅଛନ୍ତି ଏବଂ ଗାଡ଼ି ଫାଡ଼ି ସବୁ ମାନେ ପୁରା ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଆମ ଟାଇମ୍ ହେଇନି, କାହିଁକିନା ଆମର ଅଛି 8:15ରେ ଅଛି ମୋର। ତ ସେତେବେଳେ ଯିବା ଟାଇମ୍ ହେଇନାହିଁ, ତ ଆମେ ସକାଳୁ ଆସିଥିଲୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ତଳେ, ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ୟାପରେ ଆମେ ଡାଇରେକ୍ଟଲି ଯିବୁ, ଆମେ ଆମର ଯେଉଁଠି ଆମର ଟ୍ରେନିଂ ହେବ ସେଇଠି ଆମେ ଡାଇରେକ୍ଟ ଯିବୁ। ସେଠାରେ ଆମେ ଭିଡ଼ିଓ ଦେଖିବୁ ଆପଣମାନଙ୍କୁ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଯେଉଁ ଲାଇନିଂ ଅଛି ଆପଣମାନେ, ସେଠାରେ ଆପଣଙ୍କର ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ତଳେ ଯଦି ଗୋଡ଼ ଲାଗିବ ତାହେଲେ ସେ ଡିସ୍କ୍ୱାଲିଫାଏ। ତ ଫ୍ରେଣ୍ଡ, ମୁଁ ୟା ଆଗରୁ ମୁଁ ଯାଇଥିଲି, ମୁଁ ମଧ୍ୟ ପାସ୍ ହେଇଥିଲି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଯାଇଥିଲି ଗାଡ଼ି ନେଇକି, ସେତେବେଳେ ପୁରା ଛାତିରେ ମାନେ କ'ଣ ହେଉଥିଲା, ମାନେ ଯଦି ଥରେ ଗୋଡ଼ ଲାଗିବ ତାମାନେ ଫେଲ୍। ତ ସେଇ ଡରରେ ମୁଁ ବହୁତ ଚେଷ୍ଟା କରିଥିଲି ଏବଂ ସଫଳ ମଧ୍ୟ ହୋଇଥିଲି। ଦେଖିପାରୁଥିବେ କେତେ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି ଏଠି, ଦେଖନ୍ତୁ, ଏ ଦେଖନ୍ତୁ, ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି। ଏ ଯେଉଁ ଭାଇ ଯେଉଁ ଗାଡ଼ି ନେଇ ଆସିବା ମୋ ସାଙ୍ଗରେ ଆସିଥିଲେ ଏବଂ ତାଙ୍କର ଏବେ ଟ୍ରେନିଂ ଚାଲିଛି, କାହିଁକିନା ତାଙ୍କର ପଛେ ନମ୍ବର ଆସିଲା, ତ ସେଥିପାଇଁ ସେ ପଛରେ ଅଛନ୍ତି। ତ ଫ୍ରେଣ୍ଡ, ଆମେ ଏଥର ଯିବୁ ଡାଇରେକ୍ଟଲି ଷ୍ଟେସନ୍ ଯିବୁ, କାହିଁକିନା ଆମର ଏବେ କାମ ସରିଗଲା। ତ ଆମେ ଡାଇରେକ୍ଟଲି ଯିବୁ, ଏବେ ଷ୍ଟେସନ୍କୁ ଯିବୁ। ଏ ଦେଖିପାରୁଥିବେ ଭାଇ ଜଣେ ଠିଆ ହେଇଥିଲେ। ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନ୍। ଏଥର ଆମେ ଡାଇରେକ୍ଟ ଯିବୁ, ଡାଇରେକ୍ଟଲି ଆମେ ଷ୍ଟେସନ୍ ପାଖକୁ, ମାନେ ଏଇଟା ଆମେ ବାହାରେ ଅଛୁ, ଡାଇରେକ୍ଟଲି ଭିତରେ ଯିବୁ, ତାପରେ ଡାଇରେକ୍ଟଲି ଏକାବେଳେ ଜଳେଶ୍ଵର ଯିବୁ। ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନ୍, ମାନେ ଷ୍ଟେସନ୍ ଭିତରକୁ ଆସିଗଲୁ। ତ ଏଠି ଆମେ ଗାଡ଼ି ଛାଡ଼ିବୁ, ତାପରେ ଆମେ ଯିବୁ। ଗାଡ଼ି ଆସିନି, ଗାଡ଼ି ଆମର 12:55ରେ ଆସିବ ଗାଡ଼ି। ତ ଆମେ ସେଠି ବସିଛୁ, ବସିକି କ'ଣ ଆଉ କରିବୁ ସେ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜଳେଶ୍ୱର। ତ ଫ୍ରେଣ୍ଡ, ଜଳେଶ୍ୱର ପହଞ୍ଚିଗଲୁ ଆମେ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ଏଠୁ ଡାଇରେକ୍ଟ ଯିବୁ ସାଇକେଲ ଷ୍ଟାଣ୍ଡକୁ। ଦେଖନ୍ତୁ, ଆମେ ଜଳେଶ୍ୱର ପହଞ୍ଚିଗଲୁ। ଆମ ସାଥିରେ ବହୁତ ଲୋକ ମଧ୍ୟ ଓହ୍ଲେଇଥିଲେ। ତ ଫ୍ରେଣ୍ଡସ୍, ଏଠୁ ଆମେ ଡାଇରେକ୍ଟ ଯିବୁ ସାଇକେଲ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ସାଇକେଲ ଷ୍ଟାଣ୍ଡରେ। ଆମେ ପହଞ୍ଚିଗଲୁ। ଏଠି ଆମେ ସାଇକେଲ ନେବୁ, ସାଇକେଲ ନେଇ ଡାଇରେକ୍ଟଲି ଆମେ ଘରକୁ ଯିବୁ। ଫ୍ରେଣ୍ଡ, ସାଇକେଲ ଷ୍ଟାଣ୍ଡ ବହୁତ ଗାଡ଼ି ଅଛି, ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠାରେ। ଏ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ।